ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ନୂଆ ଏକ ଖବର ସହିତ ସ୍ୱାଗତ କରୁଛି ମୁଁ ରାକେଶ। ଆଜି ମୋ ସହିତ ଅଛନ୍ତି ପିପିଲି ବିଡ଼ିଓ ଗୌରମୟ ପ୍ରଧାନ ଏବଂ ଯୋଗାଣ ନିରୀକ୍ଷକ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ, ଯିଏ ବଜାର ବଜାର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି ଏବଂ ତା ସହିତ ଆଉ କିଛି ଅସୁବିଧା ହେଉଛି କି ନାହିଁ, ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ଆୱେର୍ ଅଛନ୍ତି କି ନାହିଁ, ସେ ବାବଦରେ ସଚେତନ କରୁଛନ୍ତି, ସତର୍କ ମଧ୍ୟ କରୁଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରି ମୋ ସହିତ ଅଛନ୍ତି ବିଡ଼ିଓ ଅଛନ୍ତି। ସାର୍, ସ୍ୱାଗତ କରୁଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦିନ ରାତି ଏକ କରିଦେଇଛନ୍ତି ଆପଣମାନେ କେବଳ ଜନସାଧାରଣଙ୍କ ସୁରକ୍ଷା ପାଇଁ। ୟା ଭିତରେ ଆପଣଙ୍କ ନଜରରେ ସେମିତି କିଛି ସମସ୍ୟା ଆସୁଛି କି ଏବଂ ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
କରୋନା ଯେଉଁ ବିଶ୍ୱବ୍ୟାପୀ ମହାମାରୀ ସଙ୍କଟ ଦେଖାଦେଇଛି, ସମସ୍ତଙ୍କ ପାଇଁ, ମାନବ ଜାତି ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ୟାକୁ ମୁକାବିଲା କରିବା। ସରକାର ମଧ୍ୟ ସବିଶେଷ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସବୁ ସରକାରୀ କର୍ମଚାରୀ ତାକୁ ଫଲୋ କରୁଛନ୍ତି। ଲକଡାଉନକୁ ଅନେକ ଦିନ ବିତିଗଲାଣି, ଏବେ ପୁଣି ଏକ୍ସଟେଣ୍ଡ ହେଇଛି। ଏ ପରିପ୍ରେକ୍ଷୀରେ ମୋଟାମୋଟି ଦେଖିବାକୁ ଗଲେ ପ୍ରାୟତଃ ସମସ୍ତେ ସଚେତନ ହେଇ ଆସିଲେଣି। କାଁ ଭାଁ କିଛି କ୍ୱଚିତ ଜାଗାରେ ଆମେ ଦେଖୁଛୁ ମାସ୍କ ଦୋକାନୀ କିମ୍ବା ଗ୍ରାହକ ପିନ୍ଧୁନାହାନ୍ତି କିମ୍ବା ନିଜ ହୋମ୍ ମେଡ଼୍ ରୁମାଲ କିମ୍ବା ଗାମୁଛା ମୁହଁ ନାକକୁ ଘୋଡ଼େଇକି ଆସୁନାହାନ୍ତି। ସେଇ କିଛିଟା ଦୃଷ୍ଟାନ୍ତ ଆସୁଛି, ଆମେ ଦେଖିଲା ପରେ ସଚେତନ କରାଉଛୁ। ଆଉ ଖୁସିର କଥା, ସେମାନେ ଭଲ ଭାବେ ଗ୍ରହଣ କରୁଛନ୍ତି ଆଉ ତୁରନ୍ତ ସେଇ ପନ୍ଥାକୁ ଅବଲମ୍ବନ କରୁଛନ୍ତି। ଆଉ ମୁଁ ଆଶା କରୁଛି ପୁରା ପିପିଲି ଜନସାଧାରଣ, ପିପିଲିବାସୀର ସମସ୍ତ ଅଞ୍ଚଳବାସୀ ଏ ବିଷୟରେ ସଚେତନ ହେଇ ଆଗକୁ ସମସ୍ତେ ମିଶିକି ୟା ବିଷୟରେ ମୁକାବିଲା କରିବା।
ସାର୍, ଯେଭଳି ଭାବେ ଆପଣ କହିଲେ, କାଁ ଭାଁ କ୍ୱଚିତ ଲୋକଙ୍କୁ ଛାଡ଼ିଦେଲେ ବାକି ପାଖାପାଖି 90-95% ଲୋକ ମାନି ସାରିଲେଣି, ସଚେତନ ବି ଅଛନ୍ତି। ଯେଉଁମାନେ ସଚେତନ ହେଉନାହାନ୍ତି ସେମାନଙ୍କ ପାଇଁ ସରକାରୀ ପଦକ୍ଷେପ ବି ଅଛି। ପୁଲିସ ଏବଂ ଆପଣମାନେ ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ଏନଫୋର୍ସମେଣ୍ଟ କରୁଛନ୍ତି ଇତ୍ୟାଦି ସବୁ କାମ ମଧ୍ୟ ଚାଲିଛି। ୟା ଭିତରେ ଶେଷ ଥର ପାଇଁ ଆମେ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବା ଯେ ପ୍ରଶାସନିକ ତରଫରୁ ନିଷ୍ପତ୍ତି ଅନୁସାରେ କେଉଁ କେଉଁ ଦୋକାନ ଖୋଲା ରହିବ ଏବଂ କେଉଁଗୁଡ଼ିକ ଖୋଲା ରହିବ ନାହିଁ। ୟା ଭିତରେ ଯେଉଁ ରିଭାଇଜ୍ କରାଯାଉଛି ବାରମ୍ବାର, ଆମେ ଶେଷ ଥର ପାଇଁ କ'ଣ ରିଭାଇଜ୍ ହେଇଛି ଏବଂ କ'ଣ ଦୋକାନ ସବୁ ଖୋଲିପାରିବ ଆମେ କହିବା।
ଲକଡାଉନରେ ଯେମିତି ସରକାରୀ ନିର୍ଦ୍ଦେଶ ହିସାବରେ ଅତ୍ୟାବଶ୍ୟକ ସାମଗ୍ରୀ, ରାସନ, ପନିପରିବା, ଔଷଧ, ସେସବୁ ଦୋକାନ ଖୋଲା ରହିଛି। ଏବେ ସରକାର, ଓଡ଼ିଶା ସରକାରଙ୍କର ନୂଆ ନିୟମ ଆସିଛି, କୃଷି କାର୍ଯ୍ୟ କିମ୍ବା NREGS କିମ୍ବା ପାନୀୟ ଜଳ ଯୋଗାଣରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ରିଲେଟେଡ଼୍ କେଉଁ ପାର୍ଟସ୍ ଦୋକାନ ଅଛି, ସେମାନଙ୍କୁ ଯେହେତୁ ସେମାନେ କୋଭିଡ଼-19 ଇମର୍ଜେନ୍ସି ସର୍ଭିସରେ ସର୍ଭିସ୍ ଦେଉଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ସେମାନେ, ଦେ ଆର୍ ଷ୍ଟେକ୍ ହୋଲ୍ଡର୍ସ, ତେଣୁ ସେଇମାନଙ୍କର କୋହଳ ନୀତି ଅବଲମ୍ବନ କରାଯିବ। ସରକାର ଯେଉଁମାନଙ୍କୁ ଦେଇଛନ୍ତି ଏକ୍ସେପସନ୍, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ବିନା କୌଣସି ଅସୁବିଧାରେ ତାଙ୍କର ସର୍ଭିସ୍ ଜାରି ରହିବ, ତା ପାଇଁ ତତ୍ପରତାର ସହିତ ସଜାଗ ଅଛନ୍ତି ଆଉ ସବୁ କର୍ମଚାରୀ କାମ କରୁଛନ୍ତି। ଆପଣ କିଛିଟା କହିଲେ, ଯେଉଁମାନେ ମାନୁନାହାନ୍ତି କ୍ୱଚିତ କିଛି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ କଠୋର ଆଭିମୁଖ୍ୟ ଆଜି ଗ୍ରହଣ କରିଛନ୍ତି ଲକଡାଉନକୁ ଆଉ କଡ଼ାକଡ଼ି କରିବା ପାଇଁ। ପ୍ରତ୍ୟେକ ଇନସିଡେଣ୍ଟ କମାଣ୍ଡର, IIC, BDO, ସମସ୍ତ ପ୍ରଶାସନିକ ଅଧିକାରୀ, ତାଙ୍କ ତଳରେ ପଞ୍ଚାୟତ ସ୍ତରୀୟ କର୍ମଚାରୀ, ଜନପ୍ରତିନିଧି ମଧ୍ୟ ଏହା ଭିତରେ ସକାରାତ୍ମକ ଭାବରେ ଆଗେଇ ଆସିଛନ୍ତି, କରୁଛନ୍ତି। ତେଣୁ ମୁଁ ଆଶା ରଖୁଛି ଆଉ ପୁରା ଅଞ୍ଚଳ ଉପରେ ନିଶ୍ଚିତ ମୋର ଭରସା ଅଛି, ସମସ୍ତଙ୍କ ସହଯୋଗରେ ଆମେ ଏଇଟା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସଜାଗ ରହିବା, ସତର୍କ ରହିବା। ବେଷ୍ଟ ମେଥଡ଼, ସବୁଠୁ ଅତି ଉତ୍ତମ, ମୁଁ ସବୁ ଜାଗାରେ ଗୋଟେ ଜିନିଷ ପଞ୍ଚ ଲାଇନ୍ ଭଳିଆ କହିକି ଆସୁଛି, ବେଷ୍ଟ ସଲ୍ୟୁସନ୍ ହେଲା ଆପଣ ଘରେ ରୁହନ୍ତୁ। ନିହାତି କିଛି ଜରୁରୀ ନହେଲେ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରୁଛି, ମୁହଁରେ ମାସ୍କ ଘୋଡ଼େଇ ହେଇକି ପିନ୍ଧନ୍ତୁ। ମାସ୍କ ଯଦି ଆଭେଲେବୁଲ୍ ନାହିଁ, ଆପଣଙ୍କ ପାଖରେ ରୁମାଲ କିମ୍ବା ହ୍ୟାଣ୍ଡକରଚିଫ୍ କିମ୍ବା ଗାମୁଛା, ଯେକୌଣସି ଜିନିଷ ସଫା, ଆପଣ ତାକୁ ଘୋଡ଼େଇ ହେଇକି ଆସନ୍ତୁ। ନିଜକୁ ସୁରକ୍ଷିତ ରଖନ୍ତୁ, ସାରା କମ୍ୟୁନିଟିକୁ ଆପଣ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ। Thank you.
Sir, ଶେଷ ପ୍ରଶ୍ନ ଗୋଟେ। ସବୁ ଜାଗାରେ ମୁଁ ଯେତେବେଳେ ସମସ୍ତଙ୍କର ଇଣ୍ଟରଭ୍ୟୁ ନିଏ, ଶେଷ ଥର ପାଇଁ ପ୍ରଶ୍ନ ପଚାରେ, ଆପଣଙ୍କୁ ବି ପଚାରିବି। ସରକାରୀ ଅଧିକାରୀଟିଏ ସକାଳୁ ଘରୁ ଆସିଲେ ବା ରୁମ୍ରୁ ଆସିଲେ କେତେବେଳେ ଘରକୁ ଫେରିବ ତାର ଠିକ୍ ଠିକଣା ନଥାଏ। ଆପଣଙ୍କ ଉପରେ ସରକାରୀ ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କର ଫୋନ୍ କଲ୍ଠୁ ନେଇକି ଜନସାଧାରଣ ସେମାନଙ୍କର ଅଭିଯୋଗ ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କୁ ସଜାଗ ରହିବା ପାଇଁ ପଡ଼େ। କହିବାକୁ ଗଲେ 24x7 ଆପଣ ମଧ୍ୟ ଗଣମାଧ୍ୟମ ଭଳି ସଜାଗ ଏବଂ ସତର୍କ ଅଛନ୍ତି। ତା ଭିତରେ ନିଜକୁ କେମିତି ଜଗନ୍ତି, ପରିବାରକୁ କେମିତି ସମୟ ଦିଅନ୍ତି?
ନାଇଁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସମସ୍ତଙ୍କର ଦାୟିତ୍ୱ ଅଛି, ଯିଏ ଯେଉଁ ବି ଫିଲ୍ଡରେ ଅଛି। ଆପଣ ଯେମିତି ମିଡ଼ିଆରେ ଅଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ, ପୋଲିସ କିମ୍ବା ସରକାରୀ କର୍ମଚାରୀ, ସମସ୍ତେ ନିଜ ଦାୟିତ୍ୱ ସୁଚାରୁ ଭାବେ ତୁଲାଉଛନ୍ତି। ତା ସହିତ ଆପଣ ଯେମିତି କହିଲେ, ନିଜକୁ ସୁରକ୍ଷିତ ରଖିବା ନିହାତି ଜରୁରୀ। That is true. ସେଇଥିପାଇଁ ଆମେ ନିଜକୁ ମାସ୍କ ପିନ୍ଧିକି ରହୁଛୁ ସବୁବେଳେ। ଘରୁ ବାହାରିଲା ମାନେ ମାସ୍କ ପିନ୍ଧୁଛୁ। ଗହଳି ଜାଗାରେ
ସମୟ ଦେଇ ହୁଏ କି ନାହିଁ?
ପରିବାରକୁ ଆମେ ଘରୁ ଫେରିଲା ପରେ ନିଶ୍ଚିନ୍ତ କେତେବେଳେ ସମୟ ଦେଖି ଫୋନ୍ରେ କଥା ହେଇଯାଇପାରିବା। ଆଉ social distancing and wearing mask are the key, and any କିଛି ଡେଭଲପମେଣ୍ଟ ହେଲା ଆପଣଙ୍କର ମେଡ଼ିକାଲ କମ୍ପ୍ଲିକେସନ୍ସ କିମ୍ବା କିଛି ସିମ୍ପଟମ୍ ଡେଭଲପମେଣ୍ଟ କିଛି ଯଦି ହେଉଛି, ସ୍ଥାନୀୟ ଅଙ୍ଗନବାଡ଼ି, ଆଶାକର୍ମୀ ମେଡ଼ିକାଲ ପୁରା ପାରାମେଡ଼ିକ୍ସକୁ ଆଲର୍ଟ ରଖାଯାଇଛି। ସେମାନେ ଚେନ୍ ଅଫ୍ ସୁପରଭାଇଜର୍ସ, ତାଙ୍କର ପୁରା ମନିଟରିଂ ମେକାନିଜିମ୍ ଟାଇଟ୍ ଅଛି, କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ।
Thank you sir. ଆମ ସହିତ ଥିଲେ ବିଡ଼ିଓ ଥିଲେ ଏବଂ ମୋ ସହିତ ଅଛନ୍ତି ଯୋଗାଣ ନିରୀକ୍ଷକ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ, ତାଙ୍କ ସହିତ କଥା ହେବା। ସାର୍, ଯେଭଳି ଭାବେ ଆପଣ ରେଟ୍ ଚାର୍ଟ ଗୋଟେ ପ୍ରସ୍ତୁତ କରାଯାଇଛି ପ୍ରଶାସନ ତରଫରୁ, ପିପିଲି ପ୍ରଶାସନ ତରଫରୁ, ଏବଂ ରେଟ୍ ଚାର୍ଟ ସବୁ ଜାଗାରେ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଲଗାଇବା ପାଇଁ, ସେମିତି କିଛି ନଜରକୁ ଆସୁଛି କି ଅନିୟମିତତା?
ନାଇଁ, ବର୍ତ୍ତମାନ ପାଇଁ ତ ଆମେ ବିଗତ 12 ତାରିଖ ଦିନ ଆସିକି ସାତସଙ୍ଗ ବଜାରରେ ତହସିଲଦାର ଏବଂ ଯେଉଁ ସାତସଙ୍ଗ ବଜାର ସଂଘ ଥିଲା, ତାଙ୍କର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ରେଟ୍ ଚାର୍ଟ କରିକି ମାରିଥିଲୁ। ୟା ଦେହରେ 7 ଦିନ ପାଖାପାଖି 4-5 ଦିନ ବିତିଗଲାଣି। ୟା ଭିତରେ ରେଟ୍ରେ ମଧ୍ୟ ତାରତମ୍ୟ ଆସିଛି। ତେଣୁକରି ବର୍ତ୍ତମାନ ଆମେ ବଜାର ଗୁଡ଼ାକ ବୁଲିକି, ଦୋକାନୀମାନେ ବୁଲିକି ତାଙ୍କୁ ଏକରେ ତ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରୁଛୁ। ତାଙ୍କୁ ବାରମ୍ବାର ମଧ୍ୟ କହୁଛୁ, ଯେଉଁମାନେ ମାସ୍କ ପିନ୍ଧିକି ନ ଆସୁଛନ୍ତି ତାଙ୍କୁ ଗ୍ରସରୀ ସାମଗ୍ରୀ ଦିଅନ୍ତୁ ନାହିଁ, ସଚେତନ କରନ୍ତୁ ଯେ ମାସ୍କ ପିନ୍ଧିକି ଆସିକି ଜିନିଷ ନିଅନ୍ତୁ। ଆଉ ରହିଲା ରେଟ୍ ତାରତମ୍ୟ କଥା, ବର୍ତ୍ତମାନ ଆଳୁ ପିଆଜ ରେଟ୍ରେ ବର୍ତ୍ତମାନ କିଛିଟା କମି ହେଇଛି, ଯାହାଦ୍ୱାରା କି ଆଳୁର ବର୍ତ୍ତମାନ ଆଜିର ରେଟ୍ ବୁଝୁଥିଲୁ, ଆଳୁର 1700 ଟଙ୍କା କୁଇଣ୍ଟାଲ ଅଛି ଏବଂ ପିଆଜ 1700ରୁ 1800 ଟଙ୍କା ଅଛି, ଯାହାର ଖୁଚୁରା ଦର ବର୍ତ୍ତମାନ ଆଜି ମାର୍କେଟରେ ଆଳୁ 22 ଟଙ୍କା, ଆଳୁ 20 ଟଙ୍କା ଏବଂ ପିଆଜ 22ରୁ 24 ଟଙ୍କା ରହିଛି। କିଛିଟା ଜାଗାରେ ଆମକୁ କମ୍ପ୍ଲେନ୍ ଆସୁଛି ଯେ ଲୋକମାନେ ବା ବେପାରୀମାନେ ଅଧିକ ରେଟ୍ରେ ବିକୁଛନ୍ତି। ଯେଉଁଠୁ କମ୍ପ୍ଲେନ୍ ଆସୁଛୁ, ଆମେ ବାଇ ଫୋନ୍ କରିକି ସେ ଡିଲରଙ୍କୁ ତାଗିଦ କରୁଛୁ ଏବଂ ଯେଉଁଠି ଡିଲର ମାନୁଛନ୍ତି, ଆମେ ତାପରେ ଲୋକଙ୍କୁ ବ୍ୟବସ୍ଥା ନେଉଛୁ ଏବଂ ନିଜେ ମଧ୍ୟ ଯାଇକି ସେଟାକୁ କିପରି ଠିକ୍ ରୂପରେ ଆମର ରେଟ୍ରେ ହାୟର ରେଟ୍ ନେଇକି ଲୋକଙ୍କଠୁ ଏହି ସମୟରେ ହଇରାଣ ହରକତ ନ କରାଯାଏ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଶ୍ରୀଯୁକ୍ତ ଇନ୍ଦ୍ର ସିଂ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଗତକାଲିର ଖବର ମଧ୍ୟ ଜାଣିଥିବେ, ନିମାପଡ଼ାର ଜଣେ ଡିଲର ଯିଏ ଗୋବିନ୍ଦ ଚନ୍ଦ୍ର ସାହୁ, ପିପିଲି ନିକଟବର୍ତ୍ତୀ ହରିପୁରର, ସେ ଅନିୟମିତତା ହେଉଥିଲା ଏବଂ ରାସନ ଯେଉଁ ସାମଗ୍ରୀ ଦିଆଯାଉଥିଲା ଖାଉଟି ଯୋଗାଣରେ ଅନିୟମିତତା ହେଉଥିଲା, ବଣ୍ଟନରେ କମ୍ ରହୁଥିଲା, ଓଜନ କମ୍ ରହୁଥିଲା, ତେଣୁ ତାଙ୍କୁ ନିଲମ୍ବିତ କରାଯାଇଛି। ପିପିଲିରୁ ମଧ୍ୟ ଏମିତି ସମାନ ଅଭିଯୋଗ ଆସେ। ଏ ଅଭିଯୋଗର କିଛି ସତ୍ୟତା ରହିଛି କି ନାହିଁ ଏବଂ ଏ ଅଭିଯୋଗ ଆପଣଙ୍କ ପାଖେ ପହଞ୍ଚୁଛି କି ନାହିଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ପିପିଲି ବ୍ଲକର ପ୍ରାୟତଃ 30ଟି ଡିଲର ଅଛନ୍ତି, ଯେଉଁଟାକି ମହିଳା ମହାସଂଘମାନଙ୍କୁ ପ୍ରାୟ ଆମର ଏଠି ନିୟୋଜିତ ଅଛନ୍ତି ଡିଲର ମାଧ୍ୟମରେ। ଆମର ପ୍ରାଇଭେଟ୍ ରିଟେଲର ଟୋଟାଲ୍ 2ଟି। ଯେଉଁ ମହିଳା ମହାସଂଘମାନେ ନେଇଛନ୍ତି, ଆପଣମାନେ ଖବର ମଧ୍ୟ ଦେଖିଥିବେ, ସେମାନେ ଘର ଘର ବୁଲି ଲୋକଙ୍କୁ ବାଡ଼େଇକି ଡାକିକି ତାଙ୍କ ଘରେ ଜିନିଷ ପ୍ରଦାନ କରୁଛନ୍ତି। ଆଉ ଗୋଟେ ଖାତାରେ ଲେଖା ହେଉଛି ତୁମର 15 କେଜି ଚାଉଳ, 10 କେଜି ଗହମ ଲେଖା ହେଉଛି। ଗୋଟେ ଲୋକକୁ ଘର ଆଗରେ ଡେକିକି ଯେତେବେଳେ ଚାଉଳ ଗହମ ଦିଆହେଉଛି, ସେଠି ତ ଆମେ ଜିନିଷ କମ୍ ଦେବାର ମାନେ ନାହିଁ। ସେପରି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ନଜରକୁ ଆସିନି, କିନ୍ତୁ ଯଦି ଅଭିଯୋଗ ସେଇଭଳି ଆସେ ତାହାକୁ ତଦନ୍ତ କରାଯିବ ଏବଂ ସୁବିନିକ୍ଷେପ ପଦକ୍ଷେପ ଯାହା ନେବା କଥା ଆମେ ନିହାତି ନେବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଇନ୍ଦ୍ର ସିଂ। ଆମ ସହିତ ଥିଲେ ବିଡ଼ିଓ ଏବଂ ଏମ୍ଆଇଜି ଅଛନ୍ତି, ଯୋଗାଣ ନିରୀକ୍ଷକ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କର ସମାନ କଥା, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।